ହ୍ୟାଲୋ ଗାଏଜ୍, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏମିତି ଜଣେ ଏଜୁକେଟେଡ୍ ପର୍ସନକୁ ଦେଖେଇବି ଯିଏ ନିଜକୁ ଏତେ ଏଜୁକେଟେଡ୍ ବୋଲି ଭାବନ୍ତି ଯେ ଆମର ମିସାଇଲ୍ ମ୍ୟାନ୍ ବା ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul କାଲାମଙ୍କର ଶିକ୍ଷାଗତ ଯୋଗ୍ୟତା ବି ତାଙ୍କ ଆଗରେ କମ୍ ପଡ଼ିଛି।
ବାଳ ନା।
ଅବଶ୍ୟ ସେ ଓଡ଼ିଶାର ରୋଷ୍ଟରମାନଙ୍କ ମଧ୍ୟରେ ଛପରି ଭାବରେ ସୁପରିଚିତ ହେଲେ ମଧ୍ୟ ଭାଇଙ୍କ ମନରେ ଟିକେ ହେଲେ ଗର୍ବ ନାହିଁ। କିରେ, ଗର୍ବ ଅହଙ୍କାର ଆସିବ କୁଆଡ଼ୁ? ସିଏ ବା ଏଜୁକେଟେଡ୍ ପର୍ସନ, ବ୍ରାକେଟରେ ମନେ ମନେ। ତ ଆଉ କାହିଁ ଡେରି କରିବା, ଆସନ୍ତୁ ସେ ଏଜୁକେଟେଡ୍ ପର୍ସନଙ୍କର କିଛି ମୂର୍ଖ ମନ୍ତବ୍ୟ ତାବଡ଼ତୋଡ଼ ରିପ୍ଲାଏ ଦେବା। ତ ଆଉ କାହିଁ ଡେରି କରିବା, ଲେଟ୍ ଷ୍ଟାର୍ଟ।
ଆରେ, ମୋଦି ସରକାର ୟୁଥଙ୍କ ପାଇଁ କ'ଣ କରିଛନ୍ତି?
ଆଉ ଭାଇ, ରାମ ମନ୍ଦିର ବନିଯିବା।
ଆରେ, ମାନେ ୟୁଥଙ୍କ ଫ୍ୟୁଚର ପାଇଁ।
ସେଇ ରାମ ମନ୍ଦିର।
ଆଚ୍ଛା, ତାହେଲେ ଆପଣଙ୍କ କହିବା କଥା ମୋଦିଜୀ ୟୁଥ୍ ମାନଙ୍କ ପାଇଁ କିଛି କରିନାହାନ୍ତି ବା ୟୁଥ୍ ମାନଙ୍କର ରୋଜଗାର ପାଇଁ କିଛି କରିନାହାନ୍ତି, ବାସ୍ ଖାଲି ଦେଶରେ ରାମ ମନ୍ଦିର ଗୋଟେ ତିଆରି କରିଦେଇକି ଦେଶର ଅନେକ ପଇସା ଖର୍ଚ୍ଚ କରିଦେଇଛି। ଆଚ୍ଛା ଭାଇ, ଆପଣ ମୋତେ କହିପାରିବେ କି ରାମ ମନ୍ଦିର ତିଆରି କରିବା ପାଇଁ କେନ୍ଦ୍ର ସରକାର ଏବଂ ଉତ୍ତରପ୍ରଦେଶ ସରକାର କେତେ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଦେଇଛନ୍ତି? ସାଙ୍ଗମାନେ, ରାମ ମନ୍ଦିର ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ଏବଂ ଉତ୍ତରପ୍ରଦେଶ ସରକାର ରାମ ମନ୍ଦିର ଟ୍ରଷ୍ଟକୁ ଏତେ ଟଙ୍କା ଦେଇଛନ୍ତି ଯେ ଯାହାର ପରିମାଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏଇ ଶୁଣୁନା।
राम जन्मभूमि पर भव्य राम मंदिर का निर्माण हो रहा है। ना केंद्र की सरकार ने, न राज्य की सरकार ने मंदिर के किसी काम में नहीं। ये सारा पैसा राम भक्तों ने देश भर से दिया है, दुनिया भर से दिया है।
କେନ୍ଦ୍ର ସରକାର ଟଙ୍କାଟେ ଦେଇଛି ନା ରାଜ୍ୟ ସରକାର ଟଙ୍କାଟେ ଦେଇଛି? କିରେ, କେନ୍ଦ୍ର ଟଙ୍କାଟେ ଦେଇନି, ରାଜ୍ୟ ଟଙ୍କାଟେ ଦେଇନି, କେବଳ ଦାନ ପଇସାରେ ରାମ ମନ୍ଦିର ତିଆରି ହେଇଛି। ସେଥିରେ ବି ଏ ମହାପୁରୁଷଙ୍କର କୋଶ୍ଚିନ୍। ବୁଝିଲ ବାବୁ, ତମେ କୋଉ ଦୁନିଆରୁ ଆଇଛ?
गजब बेइज्जती है।
ମୋଦିଜୀ ଇଲେକ୍ସନରେ ଜିତିବା ପାଇଁ କେତେବେଳେ ମିଛ ପ୍ରତିଶ୍ରୁତି ଦିଅନ୍ତି ତ କେତେବେଳେ ଧର୍ମର ରାଜନୀତି କରନ୍ତି। Don't worry ଅନ୍ଧଭକ୍ତମାନେ ଟିକେ
रुको जरा, सबर करो।
ଆଚ୍ଛା, ମୋଦିଜୀ ଇଲେକ୍ସନ ଜିତିବା ପାଇଁ ମିଛ କୁହନ୍ତି ବା ଧର୍ମର ରାଜନୀତି କରନ୍ତି। ସାଙ୍ଗମାନେ, ଆପଣମାନେ ମୋତେ କୁହନ୍ତୁ, ବିଜେପି UCC ଲାଗୁ କରିବାକୁ ଚାହୁଁଛି, ଯାହାର ଅର୍ଥ ହେଉଛି ୟୁନିୟନ ସିଭିଲ କୋଡ୍। କିନ୍ତୁ କଂଗ୍ରେସ ଏଠି କ'ଣ ଚାହୁଁଛି ନା ମୁସଲମାନଙ୍କର ସରିଆ କାନୁନକୁ ଆଗକୁ ନେବା ପାଇଁ। ଆପଣମାନେ ଏଥର ମୋତେ କୁହନ୍ତୁ, ଯେ ସମସ୍ତଙ୍କ ପାଇଁ ଗୋଟେ ନିୟମ ଲାଗୁ କରିବାକୁ ଚାହୁଁଛି ସିଏ ଧର୍ମର ରାଜନୀତି କରୁଛି ନା ଯିଏ କେବଳ ଗୋଟେ କମ୍ୟୁନିଟିକି ଆଖି ଆଗରେ ରଖିକି ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛି ବା ତାଙ୍କ ଲକୁ ଆଗକୁ ନେବା ପାଇଁ ଚାହୁଁଛି ସିଏ ଧର୍ମର ରାଜନୀତି କରୁଛି?
अरे बाप रे, ये तो धोती खोल रहा है।
ସାଙ୍ଗମାନେ, ବିଜେପି ନାରା ଦଉଛେ ସବକା ସାଥ ସବକା ବିକାଶ, ଅର୍ଥାତ୍ ସମସ୍ତଙ୍କ ରହି ସମସ୍ତଙ୍କର ବିକାଶ କରିବା। କିନ୍ତୁ କଂଗ୍ରେସ କ'ଣ କହୁଛି ନିଜେ ଶୁଣନ୍ତୁ।
Did not say the same thing. I said minorities, particularly the Muslim minorities, if they are poor, they have prior claims on the resources of the country. I used the word all for all minorities and I added for measure, particularly Muslim minorities, if they are poor, they have a prior right on the resources of the country. I stand by that.
ସାଙ୍ଗମାନେ, ଭଲ ଭାବେ ଶୁଣିପାରିଲେ ତ? ଇଏ ହେଉଛନ୍ତି କଂଗ୍ରେସ ପାର୍ଟିର ପୂର୍ବତନ ନେତା ବା ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। କ'ଣ କହିଲେ ଶୁଣିପାରିଲେ ତ? ଦେଶର ସଂସାଧନ ଅର୍ଥାତ୍ ସମ୍ପତ୍ତି ଉପରେ ପ୍ରଥମ ଅଧିକାର ହେଉଛି 20% ଅଳ୍ପ ସଂଖ୍ୟକଙ୍କର, କିନ୍ତୁ ଆମ 80% ହିନ୍ଦୁଙ୍କର ଅଧିକାର ନାହିଁ। ଯାହା ଜମି ତାର ଅଧିକାର ନାହିଁ। ଯିଏ 5-7 ବର୍ଷ ମାଡ଼ି ବସିକି ଚାଷ କରିଦେଲା, ଜମି ତାର ହେଇଗଲା। ଏଥର ଆପଣମାନେ କୁହନ୍ତୁ, କିଏ ଧର୍ମ ରାଜନୀତି କରୁଛି, ବିଜେପି ନା କଂଗ୍ରେସ?
मेरे साथ आपके जितने भी फोटो होंगे, सारे इस पर आ जाएंगे।
ମୋଦିଜୀ ଟେକ୍ନୋଲୋଜି ଶିଖଉଛନ୍ତି ମାଇକ୍ରୋସଫ୍ଟର ଓନରକୁ। ଏଇଆ ହୁଏ, ଅନପଢ଼ ଗଭାରମାନଙ୍କୁ ଆମେ ଦେଶର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବସେଇଲେ।
ଆଚ୍ଛା, ନରେନ୍ଦ୍ର ମୋଦି ଜଣେ ଅନପଢ଼ ଗବର, ବଟ୍ ଆପଣ ଜଣେ ପଣ୍ଡିତ ବ୍ୟକ୍ତି। ସାଙ୍ଗମାନେ, ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଏଜୁକେସନାଲ କ୍ୱାଲିଫିକେସନ। କିରେ, ନରେନ୍ଦ୍ର ମୋଦି ତ ରାଜନୀତି କରୁଛନ୍ତି, ସେ ପଲିଟିକାଲ ସାଇନ୍ସରେ MA କରିଛନ୍ତି, ତ ସିଏ ଅନପଢ଼ ଗବର ହେଲେ କେମିତି? ହେଇଠି ମୁଣ୍ଡ ବିକା ବାବୁ, ଲୋକଙ୍କୁ କ'ଣ ମିଛ କହିକି ଭକୁଆ ବନାଉଛନ୍ତି କି?
सारे मिलके हमको पागल बना रहे हैं।
କ'ଣ ସତରେ ଆମେ LPG cylinder, petrol, ଡିଜେଲର ପ୍ରାଇସ୍ ହାଇକ୍କୁ ଅଣଦେଖା କରିବା କଥା?
ନା, ଜମା ଅଣଦେଖା କରିବା ଉଚିତ ନୁହେଁ। କିରେ, କଂଗ୍ରେସ କେନ୍ଦ୍ରରେ ଥିଲାବେଳେ ଆମେ ସବୁ ମାଗଣାରେ ପାଉଥିଲୁ, ଏବେ ବିଜେପି ଶାସନ କରିବା ପରେ ସବୁ ପଇସା ଦେଇକିରି ପାଉଛୁ। ବୁଝିଲା ଅନପଢ଼ ଗବର, ଡାଟା ୱାଇଜ ଦେଖେଇକି ତମକୁ ମୁଁ ପେଲୁଛି କୋଉ ପ୍ରଧାନମନ୍ତ୍ରୀଙ୍କ ସମୟରେ କେତେ ମହଙ୍ଗାଇର ହାର ରହିଥିଲା।
ସାଙ୍ଗମାନେ, ଆମେ ସର୍ବପ୍ରଥମେ ଜାଣିବା CPIର ଅର୍ଥ କ'ଣ, ଆଣ୍ଡ WPIର ଅର୍ଥ କ'ଣ? CPIର ଅର୍ଥ ହେଉଛି consumer price index and WPIର ଅର୍ଥ ହେଉଛି ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ। ଅର୍ଥାତ୍ ଏଇ ଚାର୍ଟରେ ଆମେ ଜାଣିପାରିବା କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ହୋଲସେଲ୍ ଉପରେ କେତେ ମହଙ୍ଗାଇ ଥିଲା ଏବଂ କନଜ୍ୟୁମର ଉପରେ କେତେ ମହଙ୍ଗାଇ ଥିଲା।
ଚନ୍ଦ୍ରଶେଖର ଆଜାଦ ପ୍ରଧାନମନ୍ତ୍ରୀ ଥିବା ସମୟରେ କନଜ୍ୟୁମର ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 13.62%, ହୋଲସେଲ୍ ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 12.13%। ତାପରେ ଆସିଗଲେ ଆମର ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମୟରେ କନଜ୍ୟୁମର ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 11.54%, ହୋଲସେଲ୍ ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 10.61%। ତାପରେ ଆସିଗଲେ ଆମର PV Narasimha Rao. ତାଙ୍କ ସମୟରେ 10.07% ବଢ଼ୋତ୍ତରୀ ଥିଲା କନଜ୍ୟୁମର ପ୍ରାଇସ୍ରେ, ହୋଲସେଲ୍ ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 9.92%। ତାପରେ ଆସିଗଲେ ଆମର ଇନ୍ଦିରା ଗାନ୍ଧୀ। ତାଙ୍କ ସମୟରେ କନଜ୍ୟୁମର ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 8.57%, ହୋଲସେଲ୍ ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 9.06%। ତାପରେ ଆସିଗଲେ ଆମର VP Singh. VP ସିଂଙ୍କ ସମୟରେ କନଜ୍ୟୁମର ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 7.83%, ହୋଲସେଲ୍ ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 8.52%।
ତାପରେ ଆସିଗଲେ ମୋହନ ସିଂ। ମୋହନ ସିଂଙ୍କ ସମୟରେ କନଜ୍ୟୁମର ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 8.27%, ହୋଲସେଲ୍ ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 6.54%। ତାପରେ ଆସିଗଲେ ଆମର ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀଙ୍କ ସମୟରେ କନଜ୍ୟୁମର ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 7.90% ଆଣ୍ଡ ହୋଲସେଲ୍ ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 6.50%। ତାପରେ ଆସିଗଲେ HD Deve Gowda. ତାଙ୍କ ସମୟରେ କନଜ୍ୟୁମର ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 9.33% ଆଣ୍ଡ ହୋଲସେଲ୍ ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 4.92%। ତାପରେ ଆସିଗଲେ AB Vajpayee, Atal Bihari Vajpayee. ତାଙ୍କ ସମୟରେ କନଜ୍ୟୁମର ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 5.37%, ହୋଲସେଲ୍ ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 4.81%। ତାପରେ ଆସିଗଲେ LK Gujral. LK ଗୁଜରାଲଙ୍କ ସମୟରେ କନଜ୍ୟୁମର ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 6.58% ଆଣ୍ଡ ହୋଲସେଲ୍ ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 4.25%। ତାପରେ ଆମର ଆସିଗଲେ ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇଙ୍କ ସମୟରେ ଥିଲା 5.10% କନଜ୍ୟୁମର ପ୍ରାଇସ୍ର ବଢ଼ୋତ୍ତରୀ, ହୋଲସେଲ୍ ପ୍ରାଇସ୍ରେ ବଢ଼ୋତ୍ତରୀ ଥିଲା 3.68%।
ବର୍ତ୍ତମାନର ଯିଏ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ତାଙ୍କ ଟାଇମ୍ରେ କନଜ୍ୟୁମର ପ୍ରାଇସ୍ରେ ବଢ଼ୋତ୍ତରୀ ହେଉଛି 5.03% ଆଣ୍ଡ ହୋଲସେଲ୍ ପ୍ରାଇସ୍ରେ ବଢ଼ୋତ୍ତରୀ ରହିଛି 3.10%। ଏବେ ମୂର୍ଖମାନେ କୁହନ୍ତୁ, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ମହଙ୍ଗାଇ ଦର ଅଧିକ ଥିଲା? କିରେ, ଏ ଲୋକ ତୁମକୁ ଭୁଆଁ ବୁଲଉଛି, ଏ ଲୋକ ତୁମକୁ ମିଛ କହୁଛି, ଆ ପାଖରେ କୌଣସି ଡାଟା ନାହିଁ। କେବଳ କୌଣସି ଏକ ଦଳକୁ ନିଜର ମୁଣ୍ଡ ବିକି ଦେଇକି ଆସିକି ଆମ ଦେଶର ଯିଏକି ଭଲ ପ୍ରଧାନମନ୍ତ୍ରୀ ଜଣେ, ତାଙ୍କ ବିଷୟରେ ଅପପ୍ରଚାର କରୁଛି।
ଗୋଟେ ପଟେ ଜଣେ ସିଟିଂ ଚିଫ୍ ମିନିଷ୍ଟରଙ୍କୁ ହିଷ୍ଟ୍ରିରେ ଫର୍ଷ୍ଟ ଟାଇମ୍ ପାଇଁ ଜେଲରେ ଭର୍ତ୍ତି କରିଦିଆଗଲା ଇଲେକ୍ସନର ମାତ୍ର 3 ମାସ ପୂର୍ବରୁ।
ଆଚ୍ଛା, ଗୋଟେ ସିଟିଂ ଚିଫ୍ ମିନିଷ୍ଟରକୁ ଇଲେକ୍ସନର ଠିକ୍ 3 ମାସ ପୂର୍ବରୁ ମୋଦିଜୀ ଜେଲରେ ପୂରେଇ ଦେଲେ। କିରେ ବାବୁ, ଏଇ ସରାବ ଘୋଟାଲା ହେଇଛି ବୋଲି କମ୍ପ୍ଲେନ୍ କିଏ କରିଥିଲେ? କଂଗ୍ରେସର ଏଇ ନେତା। କମ୍ପ୍ଲେନ୍ କଲେ କଂଗ୍ରେସର ନେତା, ଯାଞ୍ଚ କଲା ଇଡି, ଗିରଫ କଲା ଇଡି, କିନ୍ତୁ ଦାୟୀ ହେଲେ ମୋଦିଜୀ। ୱା ଭାଇ, ଆପଣଙ୍କ ଭାବନାକୁ ଏଇଠୁ ସାଲୁଟ୍।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ଦ୍ୱିତୀୟ କଥା, ଇଡିର ନିୟମ ଅନୁସାରେ ଇଡି ଆପଣଙ୍କୁ ତିନିଟା ସମନ ଦେବା ଭିତରେ ଆପଣ ଯାଇକି ଇଡି ଦପ୍ତରରେ ହାଜର ହେବା ଉଚିତ। ଯଦି ଆପଣ ହାଜର ନ ହୁଅନ୍ତି, ଇଡି ଆପଣଙ୍କୁ ଗିରଫ କରିପାରିବ, ତାର ଅଧିକାର ରହିଛି। ଏଠି କେଜରିୱାଲକୁ କେତେଟା ସମନ ଦିଆଯାଇଛି? ନଅଟା। କିରେ, ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ ନଅଟା ସମନ ଦିଆଯାଇଛି। ନଅଟା ସମନ ଦେଲା ପରେ ସିଏ ଯଦି ଇଡି ଦପ୍ତରରେ ହାଜର ନ ହେବେ, ଇଡି କ'ଣ କରିବ? ତା ହାତ ବାନ୍ଧିକି ତ ବସିବନି, ବାଧ୍ୟ ହୋଇ ଆରେଷ୍ଟ କଲା। ଏଥିରେ ମୋଦିଜୀ ଦାୟୀ ହେଲେ କିପରି?
गजब बेइज्जती है।
ଆଉ ତୃତୀୟ କଥା, ଏବେ ଯେଉଁ ସର୍ତ୍ତମୂଳକ ଜାମିନ ପାଇଛନ୍ତି ସୁପ୍ରିମକୋର୍ଟରୁ ପାଞ୍ଚଟା ସର୍ତ୍ତ ରଖିକି ଆମର କେଜରିୱାଲ ବାବୁ, ବ୍ୟସ୍ତ ହୁଅନି, ତାଙ୍କ ଟାଇମ୍ ବି ବହୁତ ଦିନ ନୁହଁ। ଇଲେକ୍ସନ୍ ପରେ ପରେ ବହୁତ ଜଲ୍ଦି ଜେଲରେ ସିଏ ଦେଖାଦେବେ। କାରଣ ଏଇଟା ମାନେ ପରମାନେଣ୍ଟ ଇଏ ନୁହଁ, ବେଲ୍ ନୁହଁ, ଟେମ୍ପୋରାରୀ। କେବଳ ସିଏ ପ୍ରଚାର କରିବା ପାଇଁ ଆସିଛନ୍ତି।
अरे बाप रे, ये तो धोती खोल रहा है।
ଆଉ ଦେଶର ଗୋଟେ ବହୁତ ବଡ଼ ଅପୋଜିସନ୍ ପାର୍ଟି କଂଗ୍ରେସର ଆକାଉଣ୍ଟକୁ ଫ୍ରିଜ୍ କରିଦିଆଗଲା, ସେଇଟା ବି 3 ମାସ ପୂର୍ବରୁ ଇଲେକ୍ସନର।
ଆଚ୍ଛା, କଂଗ୍ରେସର ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଦିଆଯାଇଛି। କିରେ ଗବଗାଣ୍ଡୁ, ଗୋଟେ ନୁହଁ, ତିନି ଚାରିଟା ଆକାଉଣ୍ଟକୁ ସିଜ୍ କରିଦିଆଯାଇଛି। କାହା ଦ୍ୱାରା ନା ଟାକ୍ସ ଡିପାର୍ଟମେଣ୍ଟ ଦ୍ୱାରା। କାହା ଦ୍ୱାରା ନା ଟାକ୍ସ ଡିପାର୍ଟମେଣ୍ଟ ଦ୍ୱାରା। କାହିଁକି? କାରଣ କ'ଣ, କଂଗ୍ରେସର ବକେୟା ଥିଲା 135 କୋଟି ଟଙ୍କା ଟ୍ୟାକ୍ସ ଦେବାର ଥିଲା। ଯଦି ନ ଭରିଲେ ତ ତାଙ୍କ ଟ୍ୟାକ୍ସ ଡିପାର୍ଟମେଣ୍ଟ ନିୟମ ଅନୁସାରେ ସିଏ ତ ସେମାନଙ୍କ ଆକାଉଣ୍ଟ ଫ୍ରିଜ୍ କରିବେ। ଏଥିରେ ମୋଦିଜୀ ଦାୟୀ ହେଲେ କେମିତି? କଂଗ୍ରେସ ସରକାର ଝାଡ଼ା ହେଲେ ବି ମୋଦିଜୀ ଦାୟୀ, କଂଗ୍ରେସ ସରକାର ଛିଙ୍କ ହେଲେ ବି ମୋଦିଜୀ ଦାୟୀ। ହେ କିରେ ଗବଗାଣ୍ଡୁ, କିରେ, ଭ୍ୟାଲୁଏବୁଲ୍ କଥା ଟିକେ ଲୋକମାନଙ୍କ ଆଗରେ ରଖ, ଏତେ ବି ମିଛ କୁହନି, ନହେଲେ ଧର୍ମ ସହିବନି।
1974ରେ କଂଗ୍ରେସ ଯେଉଁ ଶ୍ରୀଲଙ୍କାକୁ 163 ଏକରର ଜାଗା ଦେଇଥିଲା ସମୁଦ୍ର ସୀମା ବିବାଦ ପାଇଁ, ସେଇଟା ମୋଦିଜୀ ଏବେ ଟ୍ୱିଟ୍ କରିକି ପୁଣି ଉଠାଉଛନ୍ତି।
ନା, କାହିଁ ଉଠେଇବେ? ସେଟା କଂଗ୍ରେସର ବାପ ସମ୍ପତ୍ତି ଥିଲା ନା, ଦେଇ ଦେଇଥିଲେ। ନେହେରୁଙ୍କର ବାପ ସମ୍ପତ୍ତି ଥିଲା କାଶ୍ମୀର,
ପାକିସ୍ତାନକୁ ଗିଫ୍ଟ କରିଦେଲେ। ନେହେରୁଙ୍କର ବାପ ସମ୍ପତ୍ତି ଥିଲା ଆମର ଅକ୍ସାଇ ଚୀନ, ଯେଉଁଟା ଆମର ଲଦାଖ ଭାବରେ ପରିଚିତ ଥିଲା ଭାରତରେ, ସେଇଟା ଚାଇନାକୁ ଦେଇଦେଲେ। ଏମିତି ବହୁତ ଗୁଡ଼ାଏ ଦ୍ୱୀପ ମଧ୍ୟ ମାନେ ମିଆଁମାରକୁ ଦିଆଯାଇଛି, ଶ୍ରୀଲଙ୍କାକୁ ଦିଆଯାଇଛି। କ'ଣ ଏଗୁଡ଼ା ତୁମ ବାପ ସମ୍ପତ୍ତି କିରେ? ଭାରତର ଜମି ଦେବାକୁ ତମେ କିଏ? ମୋଦି ଯଦି ଆବାଜ ଉଠେଇଲେ ଯେ ଆମ ଜମି ଏ ଦେଶକୁ ଦିଆଯାଇଛି, ସେ ଦେଶକୁ ଦିଆଯାଇଛି, ଏଥିରେ ଭୁଲ କ'ଣ ରହିଲା?
कौन है ये लोग? कहां से आते हैं ये?
ସାଙ୍ଗମାନେ, ପରିଶେଷରେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏଇଭଳିଆ ମିଛ କହିକି ଆପଣଙ୍କୁ ଭକୁଆ ବନାଉଥିବା ଲୋକମାନଙ୍କ ଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ।